ନା ଟିକେ କହିଲେ?
କୌଶଲ୍ୟା ସାହୁ। କୌଶଲ୍ୟା ସାହୁ।
ଘର କହିବେ ନା, କୋଉଠୁ ଆସିଛନ୍ତି? କୌଶଲ୍ୟା ସାହୁ।
ଚାଳିଆଗଞ୍ଜ। ଚାଳିଆଗଞ୍ଜ।
କ'ଣ ଅନୁଭୂତି କହିବେ କୁହନ୍ତୁ।
ମୋ ପୁଅ ବିଷୟରେ ଗୋଟେ କହିବି। ମୋ ପୁଅ ଛୋଟ ହେଇଥିଲା, 2007 ମସିହାର କଥା କହୁଛି। ମୋ ପୁଅ ଛୋଟ ହେଇଥିଲା, ଯାଇକି ତାକୁ ଠାକୁର ହେଇଥିଲେ। ଠାକୁର ହେଇଥିବାରୁ ଆମର ଅଣସୁଧିଆ ହେଇଗଲା। ଆଜ୍ଞା, ଆମର ଅଣସୁଧିଆ ହେଇଗଲା। ଅଣସୁଧିଆ ଭିତରେ ଯେତେବେଳେ ହେଇଯାଇଛି, ଠାକୁର ହେଇଥିଲେ, ତାଙ୍କର ଆଉ ଗାଧୁଆ ଗାଧି ଆଉ ତାଙ୍କୁ ଆମେ କିଛି ଆଉ କରିପାରିଲୁନୁ। କହିଲେ 10 ଦିନ ହେଇଗଲା। 10 ଦିନ ପରେ ତାପରେ ରହିଗଲେ, ତା 10 12 15 ରହିଗଲା, ସେ ଟିକେ ଭଲ ହେଇଗଲେ। ଭଲ ହେଲା ପରେ ସେ ଛୋଟ ପିଲାଟା ଖେଳୁଥିଲା, ଦିନେ ଦିନେ ଖେଳୁଥିଲା, ତାକୁ ଗୋଟେ ମାଉସୀ ଆମର ଜଣେ ହେବେ, ଘରେ ଆମର ଭଡ଼ା ଥିଲେ, ସେ ମାଉସୀଙ୍କ ସେ ହାତକୁ ଟାଣି ନେଲେ। ହାତକୁ ଟାଣି ନେଲା ଯେହେତୁ ତାଙ୍କ ହାତଟା ମାନେ ଟିକେ ଫୁଲିଗଲା। ଯେହେତୁ ଫୁଲି ଯାଇଛି, ସେ ସିଏ କ'ଣ ହେଲା, ଫୁଲିଗଲା, ହାତଟା ଫୁଲିଗଲା। ମୁଁ କହିଲି ହଁ, ହାତଟା ଫୁଲିଗଲା, ସେ ଆଉ ମାଉସୀ ଟାଣି ଦେଇ ଛାଡ଼। ଏ ସନ୍ଧ୍ୟାବେଳକୁ ଯେମିତି ମୋ ପୁଅ କ'ଣ କରିଛି, ମୋ ପୁଅ କ'ଣ ହେଇଛି, ମନକୁ ମନ ଫୁଲିଗଲା, କିଛି ନାହିଁ, ତା ବଡ଼ିଟା ପୁରା ଫୁଲିଗଲା। ମୁଁ ସେଠି ଆମ ଶାଶୁକୁ କହିଲି, ମୁଁ କହିଲି ମା, ଆଉ ଦେଖିଲ, ଆଉ ପୁଅ କାହିଁକି ଫୁଲିଗଲା? ନା କ'ଣ ପାଇଁକା ଫୁଲିଲା? ମୁଁ କହିଲି ମୁଁ ଜାଣିନି ତ କିଛି। ନା କ'ଣ ମେଡ଼ିସିନ ଦେଇଛି? ମୁଁ କହିଲି ନା ନା, କିଛି ମେଡ଼ିସିନ ମୁଁ ଦେଇନି। ନା ହଉ, ଯାଇକି ମୁଁ କହିଲି ଯା, ତମ ପୁଅ ଟିକେ ଦୋକାନ ଅଛନ୍ତି, ଯା ତମ ପୁଅକୁ ଟିକେ ଡାକ, ଆଉ ତମ ପୁଅ ଟିକେ ମେଡ଼ିକାଲ ନେଇକି ଯିବେ। ସେଠି ଗଲୁ, ଯେଉଁଠି ଆମେ ଟ୍ରିଟମେଣ୍ଟ କରିଥିଲୁ, ଯେଉଁଠି ଔଷଧ ଆଣିଥିଲୁ, ଠାକୁର ହେଇଥିଲେ, ସେଠି ଦେଖିଲୁ। ସିଏ କହିଲେ ନାଇଁ ନାଇଁ, ତାଙ୍କୁ ଇମିଡ଼ିଏଟଲି ନେଇଯାଅ ଶିଶୁ ଭବନ। ଆମ ଶିଶୁ ଭବନ ସେତେବେଳେ 10:30 ରାତି ହେଲି, ତାକୁ ଶିଶୁ ଭବନ ଆମେ ନେଇକି ଆସିଲୁ। ଯେହେତୁ ମୁଁ ଆଉ ଆମ ସ୍ୱାମୀ, ଆମ ଶାଶୁ ଶ୍ୱଶୁର ସବୁ ନେଇକି ଆସିଲୁ। ନେଇକି ଆସିଲୁ, ଛୋଟ ପିଲା, ତାର ଭେନ୍ ପାଉନାହାନ୍ତି। ସେଠି ବୁଲି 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 ସେଠୁ ଆଡ଼ମିସନ୍ ହେଲା, ତା ଭେନ୍ଟା ପାଉନାହାନ୍ତି। ତେଣୁକରି ଭେନ୍ ଯେତେବେଳେ ପାଉନାହାନ୍ତି, ସେଠୁ କିଛି ସମୟ ପରେ ପାଇଲେ। ସେଇଠୁ ସେମାନେ ମୋତେ ଆଡ଼ମିସନ୍ କରିଦେଇକି ଆସିଲେ ଏଠି ସମସ୍ତେ ଘରକୁ। ଆମେ ବାପା ମା ଦୁଇଟା ରହିଲୁ, କିନ୍ତୁ ବାପା ରହନ୍ତି ପଦାରେ, ମୁଁ ରହେ ଭିତରେ। ପୁଅର ଯେଉଁ କଷ୍ଟ ସେଇଟା ମୁଁ ଜାଣିଛି। ବାପା ଭିତରେ ପଦାରେ ରୁହନ୍ତି। ତାପରେ ତେଣୁ କରିକି 2-4 ଦିନ ରହିଲା ପରେ ସେ କହିଲେ ଅପରେସନ୍ ହେବ। ତେଣୁ ଅପରେସନ୍ ଯେତେବେଳେ ହେବ କହିଲେ, ଆମେ ତେଣୁ କରିକି ଆମେ ରହିଲୁ। ସେତେବେଳେ ଆମେ ଖାଇବା କେମିତି, ମାନେ ଘରଟା ତ ବହୁତ ଦୂର, ଚାଳିଆଗଞ୍ଜ ଶିଶୁ ଭବନଟା ଏପଟେ, ସେଇଟା ଖରା ଦିନ। ଖରାଦିନ ଯେହେତୁ ହେଇଛି, କେହି ଆଉ ଖାଇବା ନେଇକି ଆସନ୍ତିନି। ସେଠି ଗୋଟେ ଜଗନ୍ନାଥ ମନ୍ଦିର ଥିଲା ଯେଉଁ ଚାନ୍ଦିନୀ ଚୌକରେ ଜଗନ୍ନାଥ ମନ୍ଦିର। ସେଠି କ'ଣ କରିଛି, ଆମେ ପୁଅକୁ ନେଇକି ସ୍ୱାମୀ ସ୍ତ୍ରୀ 2 ଜଣ ଯାଉ, ସେଠି ପୁଅକୁ ବସାଉ, ଖାଇକି ଆସୁ ଆମେ ସେଇଠୁ। ଯେ ଖାଇକି ଯେତେବେଳେ ଆସୁ, ତାପରେ ରହିଲୁ। ପ୍ରଭୁ ସବୁବେଳେ ଆମକୁ ମନ୍ଦିରକୁ ଡାକନ୍ତି, ଆମେ ଗୋଟେ ଅନ୍ନ ଆଣୁ, ଖାଇକି ଆସୁ। କିନ୍ତୁ ଆମର ବେଶୀ ପଇସା ନଥିଲା, ତେଣୁକରି ଆମେ ଛୋଟ ଦୋକାନଟେ କରିଥିଲୁ। ତେଣୁକରି ଆମେ ସେଇପାଇଁକା ପୁଅର ଗୋଟେ ଅନୁଭୂତି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଛନ୍ତି, ସେ ଦିନକୁ ମନେ ରଖନ୍ତୁ, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦେବୁ। ଘରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ
ସବୁବେଳେ ସବୁବେଳେ ଆମ ଜୟ ଜଗନ୍ନାଥ ଆମ ଜୀବନ। ଆମ ସ୍ୱାମୀ କହିବେ ସବୁବେଳେ ସେ ଖାଲି ଇଏ ହେଉଥିବେ।
ଜୀବନ ଭାବି ପ୍ରଭୁଙ୍କୁ ରଖନ୍ତୁ, ସେ ଚ୍ୟାନେଲକୁ ବି ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।